ଦେଖନ୍ତୁ, ମୁଁ ମାଛକୁ ଧୋଇକି ନେଇଯାଇଛି, ଲୁଣ ହଳଦୀ ପକାଇ ଦେଇକି ଭାଜିବା ପାଇଁ। ଆଉ ଦୁଇଟା କଟା, ଗୋଟେ କଟା ପିଆଜ, ଦୁଇଟା କଟା କଞ୍ଚା ଲଙ୍କା ଆଉ ଗରମ ମସଲା, ଗୁଜୁରାତି, ଡାଲଚିନି, ତେଜପତ୍ର ଗୋଟେ ମୁଁ ନେଇଛି, ଗୋଟେ କଟା ଟମାଟୋ ନେଇଛି। ଆଉ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ରକୁ ପାଣିରେ ଭେଦେଇକି ରଖିଛି। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା ରସୁଣ ପେଷ୍ଟ କରିଦେବି। ଆଉ ଗୋଟେ କଢ଼େଇରେ ମୁଁ ତେଲ ନେଇଯାଇଛି। ରୋହି ମାଛ ଗୁଡ଼ିକୁ ମୁଁ ଭଲସେ ଭାଜିଦେବି। ମାଛ ଗୁଡ଼ିକ ମୁଁ ଭଲରେ ଭାଜିଦେବି। ମୁଁ ଭିଜେଇକି ସେ ମସଲାଟା ଆଗରୁ ରଖିଦେଇଥିଲି, ଧନିଆ ପାଉଡ଼ର, କଲର୍ ଲଙ୍କାଗୁଣ୍ଡ ଆଉ ସେ ଗରମ ମସଲା, ତାକୁ ପାଣିରେ ଟିକେ ଭେଦେଇକି ରଖିଦେଇଛି। ଦେଖନ୍ତୁ, ମାଛ ଗୋଟେ ପଟ ହେଇଗଲେ ଆମେ ତାକୁ ନଉଟେଇ ଦେବା। ଦେଖନ୍ତୁ, ମାଛ ଗୁଡ଼ା ହେଇଗଲାଣି, ମୁଁ ତାକୁ କାଢ଼ି ଦେଇଛି। ଚିଙ୍ଗୁଡ଼ି ଗୁଡ଼ିକୁ ବି କାଢ଼ି ଦେଇଛି ଭାଜିକି ଛେଚିବା ପାଇଁ। ଦେଖନ୍ତୁ, ମୁଁ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ରଖିଦେଇଛି। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ନେଇକି ଗୋଟା ଟମାଟୋଟାକୁ ମୁଁ ତେଲରେ ଭାଜି ଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ 2 ଚାମଚ ଦହି ନେଇଛି। ସେଥିରେ ସେ ଭାଜିକି ରଖିଥିବା ଟମାଟୋକୁ ବି ମୁଁ ନେଇଯାଉଛି। ତାକୁ ଆମେ ଗୋଟେ ଗ୍ରାଇଣ୍ଡରରେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ତାପରେ ମୁଁ ସେଇ ତେଲରେ ଗୁଜୁରାତି, ଡାଲଚିନି ଆଉ ତେଜପତ୍ରକୁ ବି ମୁଁ ଦେଇଦେଉଛି, ଜିରା ବି ମୁଁ ପକାଇ ଦେଉଛି। ତାପରେ ପିଆଜକୁ ବି ମୁଁ ଦେଇଦେଲି। ପିଆଜକୁ ଲୋ ଫ୍ଲେମ୍ରେ ଟିକେ ତାକୁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତା ଦେହରେ ଆମେ ଦୁଇଟା କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇଦେବା। ତାକୁ କିଛି ସମୟ ଏମିତି ଫ୍ରାଏ କରିବା। ସେଥିରେ ଆମେ ଟିକେ ଦହି ପଖାଳ, କାକୁଡ଼ି ସାଲାଡ଼ ଆଉ ଦେଖନ୍ତୁ କାକୁଡ଼ି ସାଲାଡ଼ ଆଉ ଚିଙ୍ଗୁଡ଼ି ଭାଜିକି ରଖିଥିଲି ସେ ଛେଚା। ଆଉ ଦେଖନ୍ତୁ, ରୋହି ମାଛର ଝାଲ କେତେ ଟେଷ୍ଟି ଦେଖାହେଉଛି। ଆଉ ବାଇଗଣ ଦଳା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।